ପେଥାଇ ପ୍ରଭାବରେ ବ୍ରହ୍ମପୁରରେ ବର୍ଷା ଆରମ୍ଭ। ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତାରେ ଚାଷୀ। କିଛି ଚାଷୀଙ୍କ ଅମଳ ଧାନ ଏବେ ବି ବିଲରେ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ।
ପେଥାଇ ପ୍ରଭାବରେ ଝିପିଝିପି ବର୍ଷା ଗତକାଲି ଅପରାହ୍ନରୁ ଲାଗି ରହିଛି, ଯାହାଫଳରେ ବର୍ତ୍ତମାନ ଚାଷୀକୂଳ ଚିନ୍ତିତ। କାରଣ ତାଙ୍କ ଜମିରେ ଯେଉଁ ଧାନ ଗୁଡ଼ିକ ଥିଲା ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି କଳେଇ ଜମିରେ ପଡ଼ି ରହିଛି, ଆଉ କେତେ ଜାଗାରେ ଗଦା ହୋଇ ପଡ଼ି ରହିଛି। ତେବେ କୃଷି ବିଭାଗ ପକ୍ଷରୁ ଆଗୁଆ ସତର୍କ ସୂଚନା ଦିଆଯାଇଛି ଧାନ ଫସଲର ସୁରକ୍ଷା ପାଇଁ ଏବଂ ତା ସହିତ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସତର୍କତା ଦିଆଯାଇଛି ଯେ ସେମାନଙ୍କର ଧାନ ଫସଲ କେମିତି ସୁରକ୍ଷିତ ଭାବେ ରଖିବେ। ତେବେ ବର୍ଷା ଲାଗି ରହିଲେ ନିଶ୍ଚିତ ଭାବେ ଚାଷୀ କୂଳ ଆତଙ୍କିତ ହୋଇପଡ଼ିଛନ୍ତି। ଆମ ସହିତ କଥା ହେବା ପାଇଁ କି ଚାଷୀ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଯେଉଁ ବର୍ତ୍ତମାନ ଯେଉଁ ଝିପିଝିପି ବର୍ଷା ଗତକାଲି ଠାରୁ ଲାଗି ରହିଛି, ଏହାର ପ୍ରଭାବରେ ଆପଣମାନେ ଚାଷୀ କୂଳ ବର୍ତ୍ତମାନ କେତେ ଭୟ ହେଇଛନ୍ତି? ଆପଣଙ୍କ ଧାନ ଫସଲକୁ କେଉଁଠି ନେଇ ରଖିଛନ୍ତି?
ଆଜ୍ଞା, ଆମ ଧାନ ଫସଲକୁ ନେଇକିରି ଆମେ ସବୁ କଳେଇ ତିନ୍ତି ଯାଇଛି। ତିନ୍ତିଗଲା ପରେ ଆମେ ସବୁ ନେଇ ଗଦା କରୁଛୁ। ଗଦାରେ ସବୁ ପାଣି ପଶିଗଲାନି, ସବୁ ପାଳ ନେଇକିରି ଘୁଡ଼ାଘୁଡ଼ି କରିକି ରଖିଛୁ। ଆଉ ବହୁତ ଅସୁବିଧାରେ ଅଛୁ।
ଆଚ୍ଛା, ତମେ କ'ଣ କହିବ?
ଆଉ ପାଣି ପଶିଯାଇଛି ଗଦାରେ, ଶୁଖିଲା ଥିଲା କଳେଇ, ଏବେ ବି ପାଣି ପଇଲା, ପାଲୁ ହେଲେ ବି ପକାନି, ପାଳ ଫାଳ ପକାଇ ରଖାହେଇଛି, ଆଉ କ'ଣ କରିବା।
କାଲି ତ ସନ୍ଧ୍ୟାବେଳେ ଟିକେ ଟିକେ ଝିପିଝିପି ବର୍ଷା ହେଉଥିଲା। ରାତି ପାଇଲା ଠାରୁ ଆମେ ଗଦାଗଦିରେ ସବୁ ଲାଗିକିରି ରହିଛୁ। ଆଉ କାହାର ପାଲ ନାହିଁ, କାହାର କିଏ ପାଳ ପକାଉଛି, କିଏ କ'ଣ କରୁଛି, ଏମିତି କରିକିରି ସନ୍ଧ୍ୟା କାଲି ରାତି ସନ୍ଧ୍ୟା ରାତି ସକାଳ ସୁଦ୍ଧା ଆଉ 12 ଘଣ୍ଟା ପର୍ଯ୍ୟନ୍ତ କିଏ ନ ଖାଇ ନ ପିଇ ସବୁ ଗଦା ବାଡ଼ିରେ ବିଲ ବାଡ଼ିରେ ଲାଗି ରହିଛୁ। ଆଉ ସେଥିପାଇଁ ସରକାର କ'ଣ ଟିକେ ଆମକୁ ସାହାଯ୍ୟ ଦେବେ।
ହଁ, ନିଶ୍ଚୟ ଆମେ ଶୁଣୁଥିଲେ ପ୍ରତିକ୍ରିୟା। ଏଇ ଯେଉଁ ବର୍ଷାର ପରିମାଣ ଅଧିକା ନାହିଁ, କିନ୍ତୁ ଝିପିଝିପି ବର୍ଷା ସମସ୍ତଙ୍କୁ ଚିନ୍ତାରେ ପକେଇଛି। କାରଣ ଯଦି ଝିପିଝିପି ବର୍ଷା ଲାଗି ରହିଲେ ଧାନ କଳି ଗୁଡ଼ିକ ନଷ୍ଟ ହେବା ସହିତ ଏବଂ ଯେଉଁ ଜାଗାରେ ପାଲ ପକାଯାଇ ପାରିନାହିଁ ସେ ଗଦାରେ ମଧ୍ୟ ପାଣି ବସିବ ଏବଂ ଯାହାଫଳରେ ଗଦା ମଧ୍ୟ ଓଦା ହେବ। ତେଣୁ ବର୍ତ୍ତମାନ ଚାଷୀ ଚିନ୍ତାରେ। ଗଞ୍ଜାମ ଜିଲ୍ଲା ନନ୍ଦଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।